ନାଇଁ, ଭାଙ୍ଗିଦେବାଟା ଅତି ଅନ୍ୟାୟ ହେଇଛି। ମୁଁ ସବୁଦିନ ବୋବଉଛି। 4000 କ୍ଷୁଦ୍ର ବ୍ୟବସାୟୀ ଭୋକ ଉପାସରେ ବୁଲୁଛନ୍ତି, ସେ କ'ଣ ଦେଖିବେ ୱାର୍ଲଡ଼ କପ୍ ହକି? ଭୋକରେ ବୁଲୁଛନ୍ତି। ହାରାହାରି 3000 ଝୁପୁଡ଼ି, ସେମାନେ ଅବସ୍ଥାର ଶୋଚନୀୟ। କିନ୍ନର ମାନେ କି ଅବସ୍ଥା, ତାଙ୍କୁ ବାହାରକୁ ବାହାର କରିଦିଆଯାଉନି। ସେ ଇଭିନିଂରେ ବୁଲିକିରି ଦୁଇ ପଇସା କମାଉଥିଲେ, ତାକୁ ବନ୍ଦ କରିଦିଆଯାଇଛି, ତାଙ୍କ ଘରକୁ ସିଲ୍ କରିଦିଆଯାଇଛି। କିନ୍ନର ପ୍ରତି ଏ ତ ଅନ୍ୟାୟ କାହିଁକି? ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତାଙ୍କୁ ଫ୍ରିଡ଼ମ୍ ଦିଅ, ସେମାନେ ବୁଲନ୍ତୁ। ୱାର୍ଲଡ଼ କପ୍ ହକି ବୋଲି ସବୁ ବନ୍ଦ ହେଇଯିବ। କ୍ଷୁଦ୍ର ବ୍ୟବସାୟୀ 4000 5000 ବୁଲୁଛନ୍ତି, 3000 ଝୁପୁଡ଼ି ଭାଙ୍ଗି ବୁଲୁଛନ୍ତି, କିନ୍ନର ଭାଇମାନେ ବୁଲୁଛନ୍ତି, ବେକାର ଯୁବକମାନେ ବୁଲୁଛନ୍ତି। ଏହାର ହକି ୱାର୍ଲଡ଼ କପ୍ ହଉ, ଅଭିନନ୍ଦନ। ସାଜସଜା ହେଇଛି, ଲାଇଟ୍ ଲାଗିଛି। ମୋତେ ଡାକିଲେ ଡାକିବ, ନ ଡାକିଲେ ନାହିଁ, ହଉ, ଆମ ମନ ଖୁସି।